Hello students, welcome to All in One Shakuntala. ଆଜି ଆମେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସର ଆକ୍ଟିଭିଟି 7 ଆଣ୍ଡ 8କୁ ପ୍ରାକ୍ଟିସ୍ କରିବା। ପିଲାମାନେ, ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସର ପାର୍ଟ 1 ଭିଡ଼ିଓ ଓ ପାର୍ଟ 2 ଭିଡ଼ିଓକୁ ତୁମେ ଦେଖି ସାରିବା ପରେ ପାର୍ଟ 3 ଭିଡ଼ିଓକୁ ଦେଖିବ, ନହେଲେ ମଝିରେ ତୁମେ କିଛି ବି ବୁଝିପାରିବ ନାହିଁ। ପାର୍ଟ 1ର ଭିଡ଼ିଓ ଓ ପାର୍ଟ 2ର ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଇଠି ଦେଖିଦେବ। ମୁଁ ଏମିତି ଏଇଠି ପଢ଼େଇଛି କି ତୁମର ଯଦି ନାଇନ୍ଥ କ୍ଲାସ୍ର ଗ୍ରାମାର ବୁକ୍ ଚେଞ୍ଜ ବି ହୋଇଯାଏ, ତେବେ ତୁମର କିଛି ଫରକ ପଡ଼ିବ ନାହିଁ। ଆକ୍ଟିଭିଟି ଗୁଡ଼ିକ ତୁମେ ଏକ୍ଜାମ୍ପଲ୍ ଭାବରେ ଧରିନେବ ଓ ପ୍ରାକ୍ଟିସ୍ କରିବ, ଯାହାଫଳରେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ପ୍ରତି ତୁମର ଭୟ ରହିବ ନାହିଁ। ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଆଉ ଥରେ କହି ରଖୁଛି, ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଅର୍ଥାତ୍ ବାକ୍ୟର ଅଂଶ ଗୁଡ଼ିକ। ପ୍ରତ୍ୟେକ ସିମ୍ପଲ ସେଣ୍ଟେନ୍ସରେ ଦୁଇଟି ଅଂଶ ବା ଭାଗ ରହିଛି, ଗୋଟିଏ ସବଜେକ୍ଟ ଆଣ୍ଡ ଅନ୍ୟଟି ପ୍ରେଡିକେଟ୍। ଏ ବିଷୟରେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସର ପାର୍ଟ 1 ଭିଡ଼ିଓରେ ଭଲ ଭାବରେ ବୁଝେଇ ଦିଆଯାଇଛି। ତେବେ ଏବେ ଆମେ ଷ୍ଟାର୍ଟ କରିବା। ନାଇନ୍ଥ ଓ ଟେନ୍ଥ ପିଲାଙ୍କ ପାଇଁ ଏହା ଆକ୍ଟିଭିଟି 7 ଓ 8, କିନ୍ତୁ ଅନ୍ୟ କ୍ଲାସର ପିଲାମାନେ ଏହା ଏକ ଏକ୍ଜାମ୍ପଲ ଭାବରେ ନେଇପାରିବେ। ପିଲାମାନେ, ତୁମେ ପାଖରେ ଖାତା ଓ କଲମ ରଖିଛ କି ନାହିଁ? ସବୁ ଆକ୍ଟିଭିଟି ସିରିଏଲି ଖାତାରେ କରିବ, ଯାହାଦ୍ୱାରା ତୁମେ ସବୁ ପାଠକୁ ଠିକ୍ ଭାବରେ ବୁଝିପାରିବ। ଏବେ ଆସ ଆକ୍ଟିଭିଟି 7 କରିବା। Split the following sentences into two parts and pick out the verb. The first one has been done for you. Split the following sentences. ଲେଖ, split ମାନେ ଭାଗ କର, ଦୁଇ ଭାଗ କରିଦିଅ। The following sentences, following ନିମ୍ନଲିଖିତ ବାକ୍ୟକୁ ଭାଗ କରିଦିଅ, into two parts ଦୁଇ ଭାଗରେ ଭାଗ କରିଦିଅ, and pick out the verb ଏବଂ ଭର୍ବଟିକୁ ବାଛ ବା ଖୋଜ। The first one has been done for you. Ram plays. Ram plays. Split the following sentence into two parts. ଏଇ ରାମ ପ୍ଲେଜ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ସବଜେକ୍ଟ, ଅନ୍ୟଟି ହେଉଛି ପ୍ରେଡିକେଟ୍। ରାମ ହେଉଛି ସବଜେକ୍ଟ ଆଣ୍ଡ ପ୍ଲେଜ୍ ହେଉଛି ପ୍ରେଡିକେଟ୍। ତ the first one has been done for you. ପ୍ରଥମଟି ତୁମ ପାଇଁ କରିଦିଆ ହେଇଛି। ଦେଖ, ସବଜେକ୍ଟ ରାମ, ପ୍ରେଡିକେଟ୍ ହେଉଛି ପ୍ଲେଜ୍, ଭର୍ବ ହେଉଛି ପ୍ଲେଜ୍। She sings. ଏଇ ସେଣ୍ଟେନ୍ସକୁ, ଏଇ ବାକ୍ୟକୁ ମଧ୍ୟ ଆମେ ଦୁଇ ଭାଗରେ ଭାଗ କରିବା, ସ୍ପ୍ଲିଟ୍ କରିବା। ସି ସବଜେକ୍ଟ, ସିଙ୍ଗସ୍ ପ୍ରେଡିକେଟ୍ ଏବଂ ସିଙ୍ଗସ୍ ମଧ୍ୟ ଭର୍ବ। 3 ଦେଖିବା, Rabindra can read. Rabindra ହେଉଛି ସବଜେକ୍ଟ, can read ହେଉଛି ପ୍ରେଡିକେଟ୍, can read ମଧ୍ୟ verb. Children laugh. Children ହେଉଛି ସବଜେକ୍ଟ, ଲାଫ୍ ହେଉଛି ପ୍ରେଡିକେଟ୍ ଏବଂ ଲାଫ୍ ମଧ୍ୟ verb. He can write well. He ହେଉଛି ସବଜେକ୍ଟ, can write well ହେଉଛି ପ୍ରେଡିକେଟ୍ and can write ହେଉଛି verb. Time flies. Time flies. ସମୟ ଅତିବାହିତ ହୋଇଯାଏ, ଚାଲିଯାଏ। ଟାଇମ୍ ହେଉଛି ସବଜେକ୍ଟ, ଫ୍ଲାଇଜ୍ ହେଉଛି ପ୍ରେଡିକେଟ୍ ଏବଂ ଫ୍ଲାଇଜ୍ ହେଉଛି verb. You should obey your parents. You should obey your parents. ତୁମେ ତୁମର ପ୍ୟାରେଣ୍ଟସକୁ ମାନିବା ଉଚିତ। ତ ୟୁ ହେଉଛି subject, should obey your parents ହେଉଛି ପ୍ରେଡିକେଟ୍ ଆଣ୍ଡ should obey ହେଉଛି ଭର୍ବ। ଯେଉଁମାନେ ବୁଝି ନ ପାରିଲ, ନେକ୍ସଟ ଏଇଠି ଦେଖ, ଆନ୍ସର କରିଦିଆଯାଇଛି। Subject Ram, predicate plays. Subject she, predicate sings, and verb also plays, sings also verb. Rabindra can read. Rabindra subject, can read ହେଉଛି predicate ଏବଂ can read also verb. Children laugh. Children subject, laugh predicate, laugh verb. He can write well. He subject, can write well predicate, and can write verb. Time flies. Time subject, flies verb, flies predicate also. You should obey your parents. You should obey your parents. Should obey verb. You should obey your parents ହେଉଛି predicate. Next. ଏଇଠି ଗୋଟେ ଟେବଲ ଦିଆଯାଇଛି ପିଲାମାନେ, ତମେମାନେ ବୁଝିବା ପାଇଁକା। Let's look at the following table. Subject, predicate. Subject, predicate. Our old neighbor has a dog. Subject, our old neighbor has a dog. Ramachandra, the son of Dasarath, ruled over Ayodhya for many years. My parents have a lot of money. It has been raining for the last 2 hours. A little girl is walking along the road. ଏବେ ଦେଖିବା subject our old neighbor, predicate has a dog. The head word of the subject is a noun. The head word our old neighbor ରେ head word ହଉଛି neighbor, ପଡ଼ୋଶୀ, ଆମର ପୁରୁଣା ପଡ଼ୋଶୀ has a dog, ତାଙ୍କର ଗୋଟେ ଡଗ୍ ଅଛି। ତ ସବଜେକ୍ଟ ପାର୍ଟରେ ହେଡ୍ ୱାର୍ଡ ହେଉଛି ନେବର, ପ୍ରେଡିକେଟ ପାର୍ଟରେ ହେଡ୍ ୱାର୍ଡ ହେଉଛି ଭର୍ବ। ତ ଏଇଠି ଭର୍ବ ହେଉଛି ହେଜ୍। ତ ପିଲାମାନେ ଏଇଠି ଭଲ କି ବୁଝ, ଆୱାର ଓଲ୍ଡ ନେବର, ଏଇଥିରେ ହେଡ୍ ୱାର୍ଡ ହେଉଛି ନେବର, ଆଉ ଆୱାର ଆଉ ଓଲ୍ଡ ଏ ଦୁଇଟା କ'ଣ ଏଇ ମାନେ ଯୋଉ ଆଜିର କ୍ଲାସରେ ଶେଷରେ ବତେଇବି। ତୁମେ ଖାଲି ଏଇ ଯୋଉ ଆୱାର ଓଲ୍ଡ ନେବର, ନେବର ହଉଛି ଆମର ହେଡ୍ ୱାର୍ଡ, ସେଇଟା ହଉଛି ନାଉନ୍, ବିଶେଷ୍ୟ। ଏଇଟା ହେଲା ଆୱାର ଆଉ ଓଲ୍ଡ ଏଇ ଦୁଇଟା କ'ଣ ଶେଷରେ ମୁଁ କହିବି। ହେଜ୍ ଏ ଡଗ୍ ପ୍ରେଡିକେଟ ପାର୍ଟରେ ଏ ଭର୍ବ ହଉଛି ହେଜ୍ ଏବଂ the head word of the predicate is a verb. Predicate ପାର୍ଟରେ ହେଡ୍ ୱାର୍ଡ ହଉଛି ଭର୍ବ, ପୁରା ମୁଖସ୍ଥ କରିଦେବ। ସବଜେକ୍ଟ ପାର୍ଟରେ ହେଡ୍ ୱାର୍ଡ ହଉଛି ନାଉନ୍। ତେବେ Ramachandra, the son of Dasharatha, ruled over Ayodhya for many years. ଏଠି ହେଡ୍ ୱାର୍ଡ ହଉଛି କ'ଣ ନା ରାମଚନ୍ଦ୍ର, ଦ ସନ୍ ଅଫ ଦଶରଥଙ୍କର ପୁତ୍ର, ହେଡ୍ ୱାର୍ଡ ହଉଛି ରାମଚନ୍ଦ୍ର ଏବଂ ସେ noun. Ruled over Ayodhya for many years. Ruled predicate ପାର୍ଟରେ verb ହଉଛି ରୁଲ୍ଡ, ସେଇଟା ହଉଛି head word. My parents have a lot of money. Parents, my parents, ମାଇଟା କ'ଣ ଲାଷ୍ଟରେ ବୁଝିବ। ପ୍ୟାରେଣ୍ଟସ୍ ହେଉଛି ସବଜେକ୍ଟ ପାର୍ଟର ହେଡ୍ ୱାର୍ଡ, ଅର୍ଥାତ୍ ହେଡ୍ ୱାର୍ଡ ହେଉଛି noun. Have a lot of money, ମୋର ବାପାଙ୍କର ବହୁତ ଟଙ୍କା ଅଛି। ତ have ହେଉଛି ପ୍ରେଡିକେଟ ପାର୍ଟରେ verb. It has been raining for the last 2 hours. It has been raining for the last 2 hours. It single ଅଛି, ଏଇଟା ହଉଛି ହେଡ୍ ୱାର୍ଡ, ଏ ମଧ୍ୟ noun. It has been raining for the last 2 hours. Has been raining ଏ ହଉଛି verb. Has been raining, But has been raining for the last 2 hours ହେଉଛି predicate part. A little girl, a little ତୁମେ ଦେଖିବ ଆର୍ଟିକଲ ଅଛି, କେମିତି ଆମର ଡିଟରମିନର ସବୁ ନାଉନ୍ ପୂର୍ବରୁ ବସେ, ମୁଁ ଲାଷ୍ଟରେ କହିବି। ଏ ଲିଟିଲ ଗର୍ଲରେ ଗର୍ଲ ହେଉଛି head word and is walking ହେଉଛି ପ୍ରେଡିକେଟ ପାର୍ଟର ହେଡ୍ ୱାର୍ଡ ଏବଂ ସିଏ ହେଉଛି ଭର୍ବ, ଏଲଙ୍ଗ ଦ ରୋଡ। ଏବେ ଦେଖ, ଏଇଟା ଆନ୍ସର କରିଦେଇଛି। Let's look at the following table. ତମର ପେଜ ନମ୍ବର 5ରେ ଅଛି। ଯୋଉ ଆୱାର ଓଲ୍ଡ ନେବର ଲାଲି ରଙ୍ଗର ଯୋଉଟା ଅଛି, ସେଇଟା head word of the subject ପାର୍ଟରେ, ପ୍ରେଡିକେଟରେ ହେଉଛି ଗ୍ରୀନ କଲରରେ ଅଛି। ତୁମେ ଦେଖିକି ଏଟା ଆନ୍ସର ତମେ ଯଦି କରିଥିବ, ଏଠି କରେକ୍ସନ ମଧ୍ୟ କରିପାରିବ। ରାମଚନ୍ଦ୍ର ହେଡୱାର୍ଡ ଏବଂ ନାଉନ୍ ମଧ୍ୟ। ରୁଲ୍ଡ ହେଡୱାର୍ଡ ହେଉଛି ପ୍ରେଡିକେଟ ପାର୍ଟରେ ଭର୍ବ। ମାଇ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ହେଉଛି ହେଡୱାର୍ଡ ଏବଂ ନାଉନ୍ ଅଛି। Have ହେଉଛି ଭର୍ବ, ଏଇଟା ହେଉଛି ପ୍ରେଡିକେଟ ପାର୍ଟରେ ଅଛି। ଇଟ୍ ହେଉଛି ହେଡୱାର୍ଡ ଅଫ ସବଜେକ୍ଟ ପାର୍ଟରେ ଅଛି। ଆଣ୍ଡ ହେଜ୍ ବିନ୍ ରେନିଂ ହେଉଛି ଭର୍ବ ଅଛି ପ୍ରେଡିକେଟ ପାର୍ଟରେ। ଏ ଲିଟିଲ ଗର୍ଲ ହେଉଛି ହେଡୱାର୍ଡ ହେଉଛି ସବଜେକ୍ଟ ପାର୍ଟରେ। ମୁଁ ତମର ଏଇଟା ଏଇ ଏକ୍ଜାମ୍ପଲ ଦେଇକି ଯୋଉ ସିମ୍ପଲ ସବଜେକ୍ଟ ଯୋଉ କରିଛି ତମର ପାର୍ଟ 1, ସେଇଥିରେ ଦେଖିବ ଭଲ କି ଅଛି। Is walking ହେଉଛି ଭର୍ବ। ତ ଆମେ ଏବେ କ'ଣ ଶିଖିଲେ? The head word of the subject is a noun. The head word of the predicate is a verb. Verb ମାନେ ପିଲା ଜାଣିଛ ତ? କ୍ରିୟା, ଡୁଇଙ୍ଗ ୱାର୍ଡ। ଯାହା ଯାହା ଆମେ ପ୍ରତ୍ୟେକ ଦିନ କାମ କରୁଛୁ, ସେଟା ହଉଛି ଭର୍ବ। ଯାହା ଯାହା ଜିନିଷ ଆଖି ଖୋଲିଦେଲେ ଦେଖୁଛୁ, ସେଇଟା ହଉଛି ନାଉନ୍। ତେଣୁ ତୁମେ ସବୁବେଳେ ଦିଟା ଜିନିଷର ଅର୍ଥ ଖାଲି ମନେ ରଖ ଯେ କୋଉଟା ନାଉନ୍, କୋଉଟା ଭର୍ବ। ଏମିତି ଅଛି କି 10th କ୍ଲାସର ପିଲାଙ୍କୁ ପଚାରିଲେ, ନାଉନକୁ ପଚାରିଲେ ଭର୍ବ କହିଦଉଛ, କାରଣ ତମେ ଟିକେ କନଫ୍ୟୁଜରେ ରହୁଛ କୋଉଟା ଭର୍ବ, କୋଉଟା ନାଉନ୍। ତ ସବୁବେଳେ ମନେ ରଖିବ, ଆଖି ଖୋଲିଦେଲେ ଯାହା ଦେଖାଯାଉଛି ନାଉନ୍, ଆଉ ଆଖି ଖୋଲିବା ପରଠୁ, ମାନେ ବିଛଣାରୁ ଉଠିବା ପରଠୁ ପୁଣି ଶୋଇବା ପର୍ଯ୍ୟନ୍ତ ଆମେ ଯୋଉ ଯୋଉ କାମ କରୁଛୁ, ସେ ହେଉଛି ଭର୍ବ, ମାନେ ଡୁଇଙ୍ଗ ୱାର୍ଡ, ମାନେ କ୍ରିୟା। ଏବେ ଆମେ ଆକ୍ଟିଭିଟି 8 କରିବା, ହେଲା? Pick out the head word of the subject. ଆମେ ଲାଷ୍ଟରେ ସେଇଟା ସେ ଯୋଉ ଟେବୁଲରେ ଦେଖିଲୁ ଏକ୍ଜାମ୍ପଲରେ। ପିକ୍ ଆଉଟ୍, ଆମେ ବାଛି ନେବା, କୋଉଟା ଉଠେଇ ନେବା, ଚୁଜ୍ କରିବା। The head word of the subject, subject ପାର୍ଟରୁ ଆମେ ହେଡ୍ ୱାର୍ଡକୁ ବାଛି ନେବା ଆଣ୍ଡ ଦ ପ୍ରେଡିକେଟ୍, ଆଣ୍ଡ ପ୍ରେଡିକେଟରେ ମଧ୍ୟ ରେସ୍ପେକ୍ଟିଭଲି, ଏଠି କ୍ରମାନୁସାରେ ଆମେ ଗୋଟେ ପରେ ଗୋଟେ ତାକୁ ସବୁ ବାଛି ନେବା ଆଣ୍ଡ ଏନସର୍କଲ ଦେମ୍, ଏବଂ ତାକୁ ଗୋଲ କରିଦେବା। Pick out the head word of the subject and the predicate respectively and encircle them. The first one has been done for you. ତ ପ୍ରଥମେ ଆମେ କ'ଣ କରିବା? Split the sentence. Split, ଦି ଭାଗ କରିବ। ତମେ ରଫ ଖାତା ବାହାର କର, ନିଜେ କର। ରଫ ଖାତା ବାହାର କରିକି ନିଜେ କର ଖାତାରେ। ଏଠି ଅଛି "This juice smells bad." ଗୋଟେ ତୁମ ପାଇଁ କରିଦିଆହେଇଛି। The first one has been done for you. This juice, ଏଟା ଆମେ ସେଣ୍ଟେନ୍ସଟାକୁ ସ୍ମେଲ୍ସ ବ୍ୟାଡ୍ ତାକୁ ଦିଟା ଭାଗରେ ଭାଗ କରିବା। ଗୋଟେ ହେଉଛି ସବଜେକ୍ଟ, ଗୋଟେ ହେଉଛି ପ୍ରେଡିକେଟ। This ଜୁସ୍ର ହେଡ୍ ୱାର୍ଡ ହେଉଛି ଜୁସ୍। ସ୍ମେଲ୍ସ ବ୍ୟାଡ୍ର ଆମର ପ୍ରେଡିକେଟ ପାର୍ଟରେ ରହିଛି, ଭର୍ବ ହେଉଛି ହେଡ୍ ୱାର୍ଡ, ତେଣୁ ସ୍ମେଲ୍ସ ହେଉଛି ଭର୍ବ। ଏବେ ଆମେ ଏଇଟା କରିବା, ହେଲା? ଲେଖ ଖାତାରେ, Iron is a heavy metal. ତ ଆଇରନ୍ is a heavy ମେଟାଲରେ ତୁମେ ଆଗେ ଭର୍ବ ପାଖରୁ ଏପଟକୁ ଯୋଉ ସ୍ପ୍ଲିଟ୍ କରିବ, ଭାଗ କରିବ। ଭର୍ବରୁ ଏଇ ସାଇଡକୁ ହଉଛି ପ୍ରେଡିକେଟ। ତ ଆଇରନ୍ ହଉଛି ସିଙ୍ଗଲ ୱାର୍ଡ, ଏଇଟା ହଉଛି head word of the subject. ସେଇଟା ସବଜେକ୍ଟ, ସେଇ ଆଇରନ୍ ହିଁ ନାଉନ୍। ତ ଆଇରନ୍ ହଉଛି head word of the subject and is ହଉଛି head word of the predicate, ହେଲା? ଏଇଟା ଦେଖ। ନେକ୍ସଟ ହଉଛି that shirt looks nice. That shirt, ଆମେ ଭର୍ବ ହଉଛି କୋଉଠି? ଲୁକ୍ସ, ଦେଖାଯାଏ ସୁନ୍ଦର।
ତ ଏଇ ଲୁକ୍ସ ପାଖରୁ ଏଇଠି ଆଡ଼କୁ ହେଉଛି ପ୍ରେଡିକେଟ୍, that shirt ଏଇଠୁ ଆଡ଼କୁ ହେଉଛି ସବଜେକ୍ଟ। ତ that ସାର୍ଟର ହେଡ୍ ୱାର୍ଡ ହେଉଛି ସାର୍ଟ, ଏଇଟା ହେଉଛି ନା। ଲୁକ୍ସ ନାଇସ୍ ଇଏ ହେଉଛି ପ୍ରେଡିକେଟ୍ ର ହେଡ୍ ୱାର୍ଡ ହେଉଛି ଲୁକ୍ସ। ତ ପ୍ରେଡିକେଟ୍ ର ହେଡ୍ ୱାର୍ଡ ହେଉଛି ଭର୍ବ। ତ ଲୁକ୍ସ ହେଉଛି head word. One of the boys has found the watch. ଏଇଟା ଟିକେ ଭଲ କି ଦେଖ, ଖାତାରେ ଲେଖ। ତମେ ଆଗେ ଖାତାରେ ଏଟାକୁ ଲେଖିଥାଅ। ଆଗ ଲେଖ ଖାତାରେ। ୱାନ୍ ଅଫ୍ the boys ଲେଖିଲ, ହେଜ୍ ଫାଉଣ୍ଡ the watch. ଶୁଣି ଶୁଣି ଜମା ପ୍ରାକ୍ଟିସ କରିବନି ବା ବୁଝିବା ପାଇଁ ଚେଷ୍ଟା କରିବ ନାହିଁ। ଖାତାରେ ଲେଖିବ, ମ୍ୟାଥ ଭଳି ପୁରା ଖାତାରେ ଲେଖିବ। One of the boys, boys ମାନଙ୍କ ଭିତରୁ ଜଣେ। ତୁମେ ସବୁବେଳେ କ'ଣ କରିଦିଅ ନା ବଏଜଟାକୁ ଭାବିଦିଅ ଯେ head word of the subject. ନା, one of the boys, boys ମାନଙ୍କ ଭିତରୁ ଜଣେ। ଏଇ ଜଣେ ହେଉଛି ହେଡ୍ ୱାର୍ଡ। ତାହେଲେ ସବଜେକ୍ଟ ପାର୍ଟରେ ହେଡ୍ ୱାର୍ଡ ହେଉଛି ୱାନ୍। ୱାନ୍ ସେଇଥିପାଇଁ ୱାନ୍ ପାଇଁ ପରା ଏଠି ହେଜ୍ ଅଛି। ନହେଲେ ଯଦି ବଏଜ୍ ହେଇଥାନ୍ତା, ଏଠି have ହେଇଯାଇଥାନ୍ତା ନା। ତ ଏଇଟା have କାହିଁକି ହେଲାନି ନା ୱାନ୍ ପାଇଁକା ଏଇଟା have ନ ହେଇକି ହ୍ୟାଜ୍ ହେଇଛି। One of the boys, boys ମାନଙ୍କ ଭିତରୁ ଜଣେ। ଏଇଟା ହଉଛି head word of the subject. Has found the watch, ଘଣ୍ଟାଟି ଦେଖିଛନ୍ତି ବା ପାଇଛନ୍ତି। We have to start early. We have to start early. We have ହଉଛି verb। ତ have to start early ରେ have ପାଖରୁ ଆମର start early ପର୍ଯ୍ୟନ୍ତ ହଉଛି predicate and we ହଉଛି subject. So we ହଉଛି head word of the subject and have to start ହଉଛି head word of the predicate. Gandhiji's dedication brought us freedom. Gandhiji's dedication. Gandhiji's dedication ରେ ସାଧାରଣତଃ ପିଲାମାନେ ତୁମେ କ'ଣ କର ନା ଗାନ୍ଧିଜୀକୁ ସବଜେକ୍ଟ କରିଦିଅ। ଏଇଟା ଟିକେ ଭଲ କି ଦେଖ। ନା ନା, ଗାନ୍ଧିଜୀ ସବଜେକ୍ଟ ନୁହେଁ, ଗାନ୍ଧିଜୀଙ୍କର ବଳିଦାନ, ଡେଡିକେସନ। ତ ଏଇଟା ହଉଛି ଗାନ୍ଧିଜୀଙ୍କର ଡେଡିକେସନ ହଉଛି headword of the subject. ଗାନ୍ଧିଜୀଙ୍କର ଡେଡିକେସନ brought us freedom, ଆମକୁ ସ୍ୱାଧୀନତା ଆଣିଦେଲା। ତ ଏଠିର ହେଡୱାର୍ଡ ହଉଛି ଡେଡିକେସନ, ଗାନ୍ଧିଜୀଙ୍କର ଡେଡିକେସନଟା, ଗାନ୍ଧିଜୀ ନିଜେ ନୁହଁ। ସୋ ଡେଡିକେସନ ହଉଛି headword of the subject and brought ହଉଛି headword of the predicate and verb also. Next answer ଏଇଠି ଅଛି। ଯୋଉ ଗ୍ରୀନ କଲରରେ ଯୋଉ ଅଛି ସେ ହଉଛି headword of subject and red colour ଯୋଉ ଅଛି ସେଟା ହଉଛି ହେଡୱାର୍ଡ ଅଫ ପ୍ରେଡିକେଟ। ସବୁବେଳେ ଗୋଟେ କଥା ମନେ ରଖିବ କି ଭର୍ବ ପାଖରୁ ଯିବ ଆଗକୁ ଯୋଉ ସେଣ୍ଟେନ୍ସ ସେଇଠି ସ୍ପ୍ଲିଟ୍ କରୁଛ ଏବଂ ସେଇଟା ହେଡୱାର୍ଡ ହଉଛି, ପ୍ରେଡିକେଟ ପାର୍ଟରେ ହେଡୱାର୍ଡ ହଉଛି ଭର୍ବ, ସବଜେକ୍ଟ ପାର୍ଟରେ ହେଡୱାର୍ଡ ହଉଛି ନାଉନ୍। ସେଇଟା ସବୁବେଳେ ମନେ ରଖିବ, କେତେବେଳେ ବି ଭୁଲିବ ନାହିଁ। ମୁଁ ଯୋଉ କହିଥିଲି କି ଲାଷ୍ଟରେ ମୁଁ ତମକୁ ଟିକିଏ ଝଲକ ଦେଖେଇବି ଆଜିର କ୍ଲାସରେ କି ଯୋଉ ହେଡୱାର୍ଡ ପରେ ଆଉ ତାର ମାନେ ପୂର୍ବରୁ ଯୋଉ କିଛି ୱାର୍ଡ ରହୁଛି, ସେଇ ସବୁ ୱାର୍ଡର ନାମ ସବୁ କ'ଣ। ଆମେ କରୁଛୁ ଫାଷ୍ଟ ସବଜେକ୍ଟ। ଏଇଟା ଖାତାରେ କର, ଗୋଟେ ବଡ଼ ପେପରରେ କରିକି ଏଇ ଯୋଉ ଯେମିତି ମୁଁ ଯେଉଁ କଲରରେ ସବୁ ଏମିତି ମାର୍କ କରିଛି, ତୁମେ ସେମିତି ଗୋଟେ ବଡ଼ ପେପରରେ କି ଆର୍ଟ ପେପରରେ କି ଲେଖିଦେବ। ଲେଖିକି ଗୋଟେ ମୋଟା ପେପରରେ ତାକୁ ଚିପକେଇକି କାନ୍ଥରେ, ତୁମେ ଯୋଉଠି ପଢୁଛ ସେଇଠି କାନ୍ଥରେ ରଖିଦେବ। ସବୁବେଳେ ଯିବା ସମୟରେ, ଆସିବା ସମୟରେ, ପଢିବା ସମୟରେ ତାପରେ ଖାଲି ଆଖି ପକଉଥିବ। ତାକୁ ମନେ ରଖିବ, ଏକାଥରେ ମନେ ରଖିବା ପାଇଁ ଚେଷ୍ଟା କରିବନି। ତାକୁ ଖାଲି ଏମିତି ଆଖି ପକଉଥିବ ଯେ ସବଜେକ୍ଟଟା ପ୍ରେଡିକେଟ ତ ମ୍ୟାଡାମ ପଢେଇଲେ, ପୁଣି ଏ ସବୁ କ'ଣ? ଏଇ ସବୁ ୱାର୍ଡ ଗୁଡ଼ିକ ରହିଛି। ପ୍ରତ୍ୟେକ ଯୋଉ ୱାର୍ଡର ଗୋଟେ ଗୋଟେ ନାମ ରହିଛି। ସବଜେକ୍ଟ ପାର୍ଟରେ ଆମେ ଯେତେବେଳେ ଲେଖୁଛୁ କି ଯୋଉ ସେଣ୍ଟେନ୍ସ ଆମେ କହୁଛୁ, ତା ପୂର୍ବରୁ କିଛି ଦିସ୍ ରହୁଛି, ଦ୍ୟାଟ୍ ରହୁଛି, ଏସବୁ କ'ଣ? ଦି ରହୁଛି, ଦ ରହୁଛି, ଏ ରହୁଛି, ଏନ୍ ରହୁଛି, ଏସବୁ ରହୁଛି, ସେମାନଙ୍କର ନାମ କ'ଣ? ସେଗୁଡ଼ା ଆମେ ଆଉ ଟିକିଏ ଭଲ କି ବୁଝି ସାରିବା ପରେ ଆମେ ସେଗୁଡ଼ା ଡିଟେଲ୍ସ କରିବା, ପାଠ ପଢ଼େଇବା। ଏବେ ଦେଖ, ସବଜେକ୍ଟ ପ୍ରେଡିକେଟ୍। ଏ ସବଜେକ୍ଟ ଆଗେ ଦେଖିବା, ପ୍ରେଡିକେଟ୍ ଥାଉ। ଏଠି ଗୋଟେ କ୍ୱାଲିଫାୟାର ଅଛି। କ୍ୱାଲିଫାୟାର କ'ଣ? A content word that qualifies the meaning of a noun or verb. ତୁମେ ଏଇଟା ଖାଲି ଏମିତି ପରେ ମୁଁ ତାକୁ ବୁଝେଇବି। ତୁମେ ଏବେ ବୁଝିଲେ ଟିକେ ତମକୁ କଷ୍ଟ ଲାଗିବ। ଖାଲି ଏତିକି ଜାଣ, ଗୋଟେ ସବଜେକ୍ଟ ପାର୍ଟରେ କ'ଣ କ'ଣ ରହୁଛି। ଡିଟରମିନର ରହୁଛି, ଆଡଜେକ୍ଟିଭ ରହୁଛି, ନାଉନ୍ ରହୁଛି, ପ୍ରନାଉନ୍ ରହୁଛି, ଆଡଜେକ୍ଟିଭ ଫ୍ରେଜ୍ ମଧ୍ୟ ରହୁଛି। ପ୍ରେଡିକେଟ୍ ପାର୍ଟରେ ସେମିତି ରହୁଛି, ଭର୍ବ ରହୁଛି, ଅବଜେକ୍ଟ ରହୁଛି, କମ୍ପ୍ଲିମେଣ୍ଟ ରହୁଛି। ଆଉ ଅବଜେକ୍ଟରେ ପୁଣି ଇନଡାଇରେକ୍ଟ ଅବଜେକ୍ଟ ରହୁଛି ଆଉ ଡାଇରେକ୍ଟ ଅବଜେକ୍ଟ ରହୁଛି। କମ୍ପ୍ଲିମେଣ୍ଟରେ ନାଉନ୍ ରହୁଛି, ନାଉନ୍ ଫ୍ରେଜ୍ ରହୁଛି, ଆଡଜେକ୍ଟିଭ ରହୁଛି, ଆଡଜେକ୍ଟିଭ ଫ୍ରେଜ୍ ରହୁଛି, ଅବଜେକ୍ଟ ମଧ୍ୟ ରହୁଛି। ଏସବୁ ଜିନିଷ ରହୁଛି। ଦେଖ, ସବଜେକ୍ଟ ପାର୍ଟରେ ଆମେ ନାଉନ୍ ଧର ଆମେ ଗୋଟେ କହୁଛେ, ତା ପୂର୍ବରୁ ଲେଖୁଛୁ ବା କହୁଛୁ, "A dog is barking, a dog is barking", କୁକୁରଟି ଭୁକୁଛି। ତ dog, a dog is barking ପାଖରୁ ଆମର ପ୍ରେଡିକେଟ୍ ପାର୍ଟକୁ ଗଲା। ଏ ସାଇଡରେ କ'ଣ ରହିଲା ନା ଏ ଡଗ୍। ଏଟା କ'ଣ? ସେଇଟା ହେଉଛି ଡିଟରମିନର। ତ ସେଇ ଡିଟରମିନର କେତେ ପ୍ରକାର, ଆମେ ଖାଲି ଆଜି ଏଇ ଡିଟରମିନର ବିଷୟରେ ମୁଁ ତମକୁ ଗୋଟେ ପେଜ ଦଉଛି ଏଇ ଡିଟରମିନର ବିଷୟରେ। ଏସବୁ ନୁହଁ, ଖାଲି ଡିଟରମିନର। ଏବେ ଦେଖିବା, ମୁଁ ସେ ଉଦାହରଣ ଏକ୍ଜାମ୍ପଲ ଯୋଉ ଦେଲି ଲେଖିଦବ। A dog is barking, କୁକୁରଟି ଭୁକୁଅଛି। ତ ଏ ଡଗ୍ରେ ହେଡ୍ ୱାର୍ଡ ହେଉଛି ଡଗ୍ ଏବଂ ନାଉନ୍ ହେଉଛି ଡଗ୍। ତା ପୂର୍ବରୁ ସେ ଏଟା ବସିଛି, ସେଇଟା କ'ଣ? ନାଇନ୍ଥ କ୍ଲାସରେ ସେଇଟା ବେଶୀ ମାତ୍ରାରେ ଅଛି। ଉପରକୁ ଆଗକୁ ପଢିଲେ ସେଇଟା ଆସିବ ବେଶୀ। ତ ସେଇଟା ଗୋଟେ ଡିଟରମିନର। ସେଟା କୋଉ ଡିଟରମିନର ଆମେ ନେକ୍ସଟରେ ଦେଖିବା। ମୁଁ ଖାଲି ସେଠୁ ଡିଟରମିନରଟାକୁ ଆଣିଛି, ଆଉ କିଛି ଆଣିନି। ତ ସେ କାଇଣ୍ଡସ୍ ଅଫ ଡିଟରମିନର୍ସ ତମେ ନିଶ୍ଚିତ ଭାବରେ ଆମ ସ୍କୁଲର ପିଲାମାନେ ଯେଉଁମାନେ ଏଇଟା ଦେଖୁଛ, ମୋ ପାଖକୁ ପର୍ସନାଲ ମୋ ହ୍ୱାଟ୍ସଆପରେ ତୁମେ ନିଶ୍ଚିତ ଭାବରେ ଏଇଟା ଗୋଟେ ଖାତାରେ ଲେଖିକି ଡିଟରମିନର୍ସଟାକୁ ନିଶ୍ଚିତ ଭାବରେ ଫଟୋ ଉଠେଇକି ପଠେଇବ। ଏ ଦେଖ, କାଇଣ୍ଡସ୍ ଅଫ ଡିଟରମିନର୍ସ ହେଉଛି ପାଞ୍ଚ ପ୍ରକାର। ତମେ ଖାଲି ଶିଖ, ଏଇଥ, ନାଇନ୍ଥ, ଟେନ୍ଥ ପିଲା ପୁରା ଶିଖିବ, ସିକ୍ସ, ସେଭେନ ଖାଲି ଦେଖୁଥିବ। କାଇଣ୍ଡସ୍ ଅଫ ଡିଟରମିନର୍ସ ଦେଖିବା। ଏକରେ ହେଉଛି ଆର୍ଟିକିଲ। ଆର୍ଟିକିଲ ପୁଣି ଦି ପ୍ରକାର, ଇନଡେଫିନାଇଟ ଆର୍ଟିକିଲ ଆଉ ଗୋଟେ ଡେଫିନାଇଟ ଆର୍ଟିକିଲ। ଇନଡେଫିନାଇଟ ହେଉଛି ଏ, ଏନ୍ ଆଉ ଡେଫିନାଇଟ ଆର୍ଟିକିଲ ହେଉଛି ଦ। ମୁଁ ଯେ କହିଲି ଡଗ୍ is ବାର୍କିଂ, ଏଟା ହେଉଛି ଇନଡେଫିନାଇଟ ଆର୍ଟିକିଲ। ଜଣେ ଯଦି କେହି ପଚାରିବେ ଡଗ୍ is ବାର୍କିଂରେ ସେ ଏଟା କ'ଣ, ତୁମେ କହିବ ସେଇଟା ଗୋଟେ ଡିଟରମିନର। ତ ଯଦି ସେ କହିବେ ଏଇଟା କୋଉ କି ଡିଟରମିନର, ଆର ନାମ କ'ଣ, ତୁମେ ସେଇଠି କହିଦବ ଇନଡେଫିନାଇଟ ଆର୍ଟିକଲ। ଆଚ୍ଛା, ଆଉ ଏଇଟା ଏଇଠି ଥାଉ। ଯେତେବେଳେ ଡିଟରମିନର ପଢେଇବି ସେତେବେଳେ ଏହାର ଭଲ କି ବା ଆର୍ଟିକଲ ଯେତେବେଳେ ପଢେଇବି ଭଲ କି ପଢେଇବି। ଦୁଇରେ ହେଉଛି ଡେମନଷ୍ଟ୍ରେଟିଭ ଡିଟରମିନର୍ସ। ପୁରା ପିଲାମାନେ ଆଖି ବନ୍ଦ କରିକି ମୁଖସ୍ଥ କରିଦିଅ। ଡେମନଷ୍ଟ୍ରେଟିଭ ଡିଟରମିନର ହେଉଛି this, that, these, those. This, that, these, those. ତିନିରେ ହେଉଛି ପଜେସିଭ ଡିଟରମିନର୍ସ। ପଜେସିଭ ଯୋଉଟା ହଉଛି ଅଧିକାର ସୂଚକ, ଯୋଉଟା ବୁଝେ ମାନେ ଆମେ ବୁଝୁ, ସେଇଟା ହଉଛି ପଜେସିଭ ଡିଟରମିନର୍ସ। ସେଟାର ର ଆସୁଥିବ ବେଶୀ, ମନେ ରଖିବା ପାଇଁ ସହଜରେ କହୁଛି। ମାଇ ମାନେ ମୋର, ଆୱାର ମାନେ ଆମର, ର ଆସୁଛି। ୟର ମାନେ ତୁମର, ହିଜ୍ ମାନେ ତାଙ୍କର, ଏଟା ପୁଲ୍ଲିଙ୍ଗରେ ଅଛି। ହାର ମାନେ ତାଙ୍କର, ସ୍ତ୍ରୀଲିଙ୍ଗରେ ଅଛି। It's ମାନେ ଏହାର, ଦେୟାର ମାନେ ସେମାନଙ୍କର, ୱାନ୍ସ ମାନେ ଜଣକର। ତ ପଜେସିଭ ଯେତେବେଳେ ଦେଖିବ, ସବୁ ଯୋଉ ନାମ ଲେଖିକି ଏପୋଷ୍ଟ୍ରଫ ଲେଖାଯାଏ, ରାମ, ଶ୍ୟାମ, ସେସବୁ ଅଛି ପଜେସିଭ ଡିଟରମିନର। ଏଇସବୁ ଏତିକି ଅଳ୍ପ ଅଳ୍ପ ଜିନିଷ ଅଛି। ତମେ ଯଦି ଟିକିଏ ଖାଲି ଭିତରେ ରଖିଦେଇଥିବ ଏଇ ଜିନିଷ ସବୁ, ଆଗକୁ ଯେତେବେଳେ ଆମେ ପଢ଼େଇବା ତମକୁ ସହଜ ଲାଗିବ। ନମ୍ବର 4ରେ ଅଛି ନ୍ୟୁମେରାଲ ଡିଟରମିନର୍ସ। ନ୍ୟୁମେରାଲଟା ପୁଣି ତିନି ଭାଗରେ ବିଭକ୍ତ: definite numerals, indefinite numerals and distributive numerals। ଆମେ ଯେତେବେଳେ 1, 2, 3 ଏମିତି, ୱାନ୍ ଅଫ୍ the boys, ସେଠି ଆମେ ପଢ଼େଇଲୁ ବଏଜ୍ ମାନଙ୍କ ଭିତରୁ ଜଣେ। ତ ସେଇ ୱାନ୍ଟା କ'ଣ ଅଛି ସେଠି? ମୁଁ ଯେଉଁ ଏକ୍ଜାମ୍ପଲରେ ପଢ଼େଇଥିଲି, ସେଟା ହେଉଛି ଡେଫିନାଇଟ୍ ନ୍ୟୁମେରାଲ୍ସ, ମାନେ ସେ ବାଳକମାନଙ୍କ ଭିତରୁ ଜଣେ, ସେଟା ହେଉଛି ନିଶ୍ଚିତ ଅର୍ଥରେ ଡେଫିନାଇଟ୍ ଅଛି। ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ନ୍ୟୁମେରାଲ୍ସ। ଏଟା ହେଉଛି ଅନିଶ୍ଚିତ, ଆର କୌଣସି ପରିମାଣ ଆମକୁ ଜଣା ନାହିଁ, ଯୋଉଟା ଗଣି ହେବ ନାହିଁ। Some, many, few, all, several, ଏ ହେଉଛି ଇନଡେଫିନାଇଟ୍ ନ୍ୟୁମେରାଲ୍ସ। ଆଉ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମେରାଲ୍ସ। ଏଇଟା ହେଉଛି ଇଚ୍, ଏଭ୍ରି, ଆଇଦର, ନାଇଦର। ଏତିକି ଖାଲି ଜଷ୍ଟ ଟିକିଏ ଟିକିଏ ମନେ ରଖିଥାଅ। ଯେତେବେଳେ ଡିଟେଲ୍ସ ପଢ଼ିବି, ମୁଁ ଭଲ ଭାବରେ ବୁଝେଇବି। ପାଞ୍ଚରେ ହେଉଛି quantitative determiner: some, any, no, much, more, little, adjective of quantity। ଆମେ ଯେତେବେଳେ ଆଡଜେକ୍ଟିଭ ପଢ଼ିବା, ସେତେବେଳେ ଏଇଟା ଡିଟେଲ୍ସ ପଢ଼େଇବି। ତ ପିଲାମାନେ, ନିଶ୍ଚିତ ଭାବରେ ତୁମେ ଏଇଟା ବୁଝିପାରିଥିବ ଏବଂ ବୁଝିକି ତୁମେ ତୁମ ଖାତାରେ ଲେଖୁଥିବ। ଏବେ ଯଦି ଛୁଟି ଅଛି, ତୁମେ ଯଦି ଏତିକି କଭର କରିଦେବ, ଯେତେବେଳେ ସ୍କୁଲ ଖୋଲିବ ଏବଂ ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ସେତେବେଳେ ତମକୁ ଆଉ ବୁଝିବା ପାଇଁ ବେଶୀ କଷ୍ଟ ହେବ ନାହିଁ କି ତୁମେ କେତେବେଳେ ଭାବିବ ନାହିଁ ଯେ ନାଇଁ, ମୋ ଦ୍ୱାରା ଇଂଲିଶ ଗ୍ରାମାର ହେବ ନାହିଁ, ମୁଁ ଏକ୍ଜାମ ହଲରେ କାହାଠୁ ମୋ ସାଙ୍ଗମାନଙ୍କଠୁ ପଚାରିକି ଲେଖିଦେବି, କିନ୍ତୁ ଆ ଭିତରକୁ ପଶିବି ନାହିଁ। ଏମିତି କିଛି ଭାବନା ମନ ଭିତରକୁ ଆଣିବ ନାହିଁ। ନିଜେ ଚେଷ୍ଟା କରିବ। ଆଉ ଯଦି ତୁମକୁ ମୁଁ କହିଥିଲି, ସାମାନ୍ୟ ଟିକେ ବୁଝି ସାରିବା ପରେ ଯେଉଁ ପିଲାମାନଙ୍କର ମୋବାଇଲ ନଥିବ, ଯେଉଁମାନଙ୍କର ଡାଟା ପ୍ୟାକ୍ ନଥିବ ଏବଂ ସେମାନେ ତୁମ ଘର ପାଖରେ ତୁମର ଭାଇ ଭଉଣୀ ବା ତୁମର ସମ୍ପର୍କୀୟ ହେଇଥିବେ, ତୁମେ ଚେଷ୍ଟା କରିବ କି ବସିକି ତୁମ ଖାତା ଦେଖିକି ସେମାନଙ୍କୁ ବୁଝେଇବ। ଏବଂ ତୁମେ ଯେଉଁମାନେ କି ତୁମର ହିତାକାଂକ୍ଷୀ, ଶୁଭାକାଂକ୍ଷୀ, ଯେଉଁମାନେ ତୁମକୁ ସାଙ୍ଗମାନେ ଭଲ ପାଆନ୍ତି, ତୁମେ ସେମାନଙ୍କୁ ମଧ୍ୟ ଏଇ ଯେଉଁ ଲିଙ୍କକୁ ସେୟାର କରିପାରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ କ୍ଲାସରେ। ଏବେ ମୁଁ ରହୁଛି।